ସିରିଜ୍। ତ ଆଜି ଆମେ ଷ୍ଟାର୍ଟ କରିବା ନା ନ୍ୟୁ ଗୋଟେ ଟପିକ୍, ଯାହାର ନାଁ ହେଉଛି କ'ଣ ନା ପାୱାର ଟ୍ରାଞ୍ଜିଷ୍ଟର। ତ ଦେଖିପାରୁଥିବ, ପାୱାର ଟ୍ରାଞ୍ଜିଷ୍ଟର ମୁଁ ଲେଖିଛି। ପାୱାର ଟ୍ରାଞ୍ଜିଷ୍ଟର ମାନେ କ'ଣ ନା ଇଏ କିଛି ଟ୍ରାଞ୍ଜିଷ୍ଟର, ଇଏ ଗୋଟେ ପ୍ରକାର ଟ୍ରାଞ୍ଜିଷ୍ଟର ଯିଏକି ପାୱାର ଇଲେକ୍ଟ୍ରୋନିକ୍ସରେ ୟୁଜ୍ ହେଇପାରିବ। ତ ତା ବିଷୟରେ ଆଜି ଦେଖିବା କ'ଣ କ'ଣ ଅଛି। ଫାର୍ଷ୍ଟରେ କ'ଣ ଆସୁଛି ନା ପାୱାର ଟ୍ରାଞ୍ଜିଷ୍ଟର ଅର୍ଥ ମାନେ ଆମେ କ'ଣ ବୁଝିବା? The main function of a transistor is to amplify the weak signal and regulate them accordingly. ମାନେ କ'ଣ ବୁଝିଲେ ଆମେ ନା ଗୋଟେ ଟ୍ରାଞ୍ଜିଷ୍ଟର କାମ କ'ଣ ନା ଆମ୍ପ୍ଲିଫାଇ କରିବା। ଯେମିତି ହେଲା ଆମର ବିଜେଟି। ବିଜେଟି ମାନେ କ'ଣ? ବିଜେଟିର ଫୁଲ୍ ଫର୍ମ ଆମେ ଲେଖିପାରିବା ବାଇପୋଲାର ଜଙ୍କସନ୍ ଟ୍ରାଞ୍ଜିଷ୍ଟର। ଇଏ କାହା ଅଣ୍ଡରରେ ଆସୁଛି ନା ଗୋଟେ ଟ୍ରାଞ୍ଜିଷ୍ଟର ଫ୍ୟାମିଲି ଅଣ୍ଡରରେ ଆସୁଛି, ଯାହାର ନାଁ କି କ'ଣ ନା ବାଇପୋଲାର ଜଙ୍କସନ୍ ଟ୍ରାଞ୍ଜିଷ୍ଟର। ସର୍ଟ ଫର୍ମରେ ଆମେ କ'ଣ କହୁଛେ? ବିଜେଟି। ତ ମେନ୍ ଫଙ୍କସନ୍ ଆର କ'ଣ ନା ଆମ୍ପ୍ଲିଫାଇ କରିବା। ଯେମିତି ଆମର ଆମ୍ପ୍ଲିଫାଇର ହେଲା, ମାଇକ୍ ହେଲା, ମାଇକ୍ର କାମ କ'ଣ ନା ଆମେ ସ୍ଲୋରେ ବି କିଛି କଥା କହିବା ତ ସିଏ କ'ଣ କରୁଛି ନା ସ୍ପିକର ମାଧ୍ୟମରେ ତାକୁ ଲାଉଡ୍ ଭଏସ୍ରେ କନଭର୍ଟ କରୁଛି। ତାର ପ୍ରୋସେସକୁ ଆମେ କ'ଣ କହିଲେ? ଆମ୍ପ୍ଲିଫିକେସନ୍। ସେମିତି କରେଣ୍ଟ ଆଣ୍ଡ ଭୋଲ୍ଟେଜକୁ ଆମ୍ପ୍ଲିଫାଇ କିଏ କରିବ ନା ବାଇପୋଲାର ଜଙ୍କସନ୍ ଟ୍ରାଞ୍ଜିଷ୍ଟର, ଯେଉଁଟାକି ଗୋଟେ ଟ୍ରାଞ୍ଜିଷ୍ଟର ଫ୍ୟାମିଲିର ଗୋଟେ ପାର୍ଟ। ଟ୍ରାଞ୍ଜିଷ୍ଟର ଅର୍ଥ କ'ଣ ନା ଇଏ ୱିକ୍ ସିଗ୍ନାଲକୁ ହାୟର ସିଗ୍ନାଲରେ କନଭର୍ଟ କରିବାରେ ହେଲ୍ପ କରିବ। ନେକ୍ସଟ କ'ଣ କ'ଣ ଆସିଲା ନା ଆର ବହୁତ ଗୁଡ଼ିଏ ଟାଇପ୍ସ ଅଛି। ଯେମିତି ଆମର ମେନ୍ ଟାଇପ୍ସ ଆମେ କ'ଣ କ'ଣ ଦେଖିଲେ ନା ବିଜେଟି, ଏଫଇଟି, ଏସ୍ଆଇଟି, ଆଇଜିବିଟି। ଏ ଚାରିଟା ଯାକ ଆମେ କ'ଣ କରିବା ନା ନେକ୍ସଟ ଆମର ଯାହା ବି ଭିଡ଼ିଓ ଆସିବ ସେ ଜାଗାରେ ଆମେ ଏ ବିଷୟରେ ଡିସ୍କସନ୍ କରିବା। ତ ବିଜେଟିର ଅର୍ଥ କ'ଣ ଆମେ ବୁଝିଲେ? Bipolar junction transistor. ଆର କେତେଟା ଟର୍ମିନାଲ ଅଛି ନା ଆର ଟୋଟାଲ ତିନିଟା ଟର୍ମିନାଲ ଅଛି, ଯାହାକି ଆମେ କ'ଣ କହିଲେ ନେକ୍ସଟ ଆମର ଏଇଠି ତମେ ଦେଖିପାରୁଥିବ। ତ ଏଇଠି କ'ଣ ହେଲା ନା ତିନିଟା ଆମେ ପଏଣ୍ଟ ଦେଇଛେ। ଏଇଟା ବି କ'ଣ ବିଜେଟି, ଇଏ ବି ଗୋଟେ ବିଜେଟି। ବିଜେଟିର ଟାଇପ୍ସ, ବିଜେଟି କେତେ ଟାଇପ୍ସରେ ଆମେ ଭାଗ କରିଛେ ତାକୁ ନା ଟୁ ଟାଇପ୍ସ। କ'ଣ କ'ଣ ନା ଗୋଟେ ହେଲା ଆମର NPN transistor, ଯେଉଁଟାକି ଆମେ ଦେଖିପାରୁଥିବା ଏଇଠି NPN transistor ଆକୁ କହିବା। ବିଜେଟିର ଇଏ କେଉଁ ପ୍ରକାର ଟ୍ରାଞ୍ଜିଷ୍ଟର ନା NPN ବାଲା ଟ୍ରାଞ୍ଜିଷ୍ଟର। ଆକୁ ଆମେ କ'ଣ କହିଲେ ନା PNP transistor. Two types of transistor ଅଛି କାହାର ନା ବିଜେଟି ଅଣ୍ଡର। ନେକ୍ସଟ ଆମର ଅଛି ଏଫଇଟି। ଏଫଇଟିର ଅର୍ଥ କ'ଣ ନା ଆର ଫୁଲ୍ ଫର୍ମ ଯଦି ଆମେ ଲେଖିବା, ଆକୁ ଆମେ ଏମିତି ଲେଖିପାରିବା field effect transistor. ଆକୁ ଆମେ କ'ଣ କହିଲେ ନା ଫିଲ୍ଡ ଇଫେକ୍ଟ ଟ୍ରାଞ୍ଜିଷ୍ଟର। ନେକ୍ସଟ ଆମର କିଏ ଆସୁଛି ନା SIT। ଏସ୍ଆଇଟିର ଅର୍ଥ କ'ଣ ନା ଆର ଅର୍ଥ ଆମେ ଲେଖିବା ସିଲିକନ୍ ଇଣ୍ଡକ୍ସନ୍ ଟ୍ରାଞ୍ଜିଷ୍ଟର। ଓକେ, ଆଇଜିବିଟିର ନେକ୍ସଟ ଆମେ ଲେଖିବା। ଆଇଜିବିଟିର ଫୁଲ୍ ଫର୍ମ ଆମେ କ'ଣ ଲେଖିପାରିବା ନା insulated gate bipolar transistor, insulated gate bipolar transistor, ଯେଉଁଟାକି ଆମର ନେକ୍ସଟ କମିଂ ସେସନରେ ଆମେ ଡିସ୍କସନ୍ କରିବା। ତ ଆଜିର ଡିସ୍କସନ୍ ଟପିକ୍ କ'ଣ ହେଲା ନା ପାୱାର ବିଜେଟି। ପାୱାର ବିଜେଟି ମାନେ କ'ଣ? ପାୱାର ବିଜେଟିର ଅର୍ଥ କ'ଣ ନା ପାୱାର ବିଜେଟି ହେଲା it has three terminals, that is emitter, base and collector. ତିନିଟା ଟର୍ମିନାଲ ଅଛି କୋଉଥିରେ ନା ପାୱାର ବିଜେଟିରେ ଆମର ତିନିଟା ଟର୍ମିନାଲ ଟୋଟାଲ ଅଛି। କ'ଣ କ'ଣ ନା ତାକୁ ଆମେ କହିବା emitter, base and collector. As like ଆମର ନର୍ମାଲ ବିଜେଟି। ନର୍ମାଲ ବିଜେଟିରେ ବି ଆର ଟାଇପ୍ସ କେତେ ନା ଟୁ ଟାଇପ୍ସର ବିଜେଟି ଥାଉଛି। କ'ଣ କ'ଣ ନା ଗୋଟେ PNP ଆଉ ଗୋଟେ NPN। Next ଆମର କାମ ହେଲା ନା ଆମେ ସିମ୍ବଲକୁ ମନେ ରଖିଦେଲେ, କିନ୍ତୁ ଏ ଭିତରେ ଯେଉଁ ଏରୋ ମାର୍କ ଆସୁଛି ତାକୁ ଆମେ କେମିତି ମନେ ରଖିବା? ତ ମେନ୍ ସିମ୍ବଲ ଆମର ଟ୍ରିକ୍ ହେଲା ନା PNP କି NPN, ତାକୁ ଆମେ କେମିତି ଜାଣିବା? ତ ଆକୁ ଆମେ ଚେକ୍ କରିବା ପାଇଁ ଆମେ କ'ଣ କରିପାରିବା ନା ନେକ୍ସଟ ଆମର ମେନ୍ ଟପିକ୍ ହେଲା ଆମେ ଜାଣିବା କେମିତି ନା ସିମ୍ବଲରୁ ଇଏ PNP ବାଲା କି NPN ବାଲା ବିଜେଟି। ତ ନେକ୍ସଟ ଆମର ଟପିକ୍ ହେଲା କ'ଣ ନା ଏରୋର ଡାଇରେକ୍ସନ୍। ଏରୋର ଡାଇରେକ୍ସନ୍ କୋଉଠୁ କୋଉଠି ଥାଏ ସବୁବେଳେ ନା ଯଦି ଆମେ ଗୋଟେ ନର୍ମାଲ ଡାୟୋଡ କଥା ଦେଖୁଛେ, ନର୍ମାଲ ଡାୟୋଡ କଥା ଦେଖିବା, ତାର ଏନୋଡ ଟର୍ମିନାଲ କ'ଣ ହେବ ନା ସବୁବେଳେ ପି ଟର୍ମିନାଲକୁ ଆମେ କ'ଣ କହୁଛେ? ଏନୋଡ। और ତାକୁ ଆମେ କାହା ସହିତ କନେକ୍ଟେଡ କରୁଛେ? ବ୍ୟାଟେରୀର ହାୟର ପୋଟେନ୍ସିଆଲ ସହିତ। ଏନ୍ ଟର୍ମିନାଲ କ'ଣ ନା ଏନ୍ ଟର୍ମିନାଲଟା କ'ଣ ନା ଇଏ ବ୍ୟାଟେରୀର ଲୋୟର ପୋଟେନ୍ସିଆଲ ଆଉ ନେଗେଟିଭ ଟର୍ମିନାଲ ସହିତ ଏନ୍ ଟାଇପ୍ ଟର୍ମିନାଲ କନେକ୍ଟେଡ ରହିବ।
କରେଣ୍ଟ ଫ୍ଲୋର ଡାଇରେକ୍ସନ କେମିତି ହେବ? ଯଦି ଆମେ ଆମକୁ ଗୋଟେ ବ୍ୟାଟେରୀ ଦ୍ୱାରା ଆମେ ପାୱାର ସପ୍ଲାଇ ଦେଉଛେ, ତ କରେଣ୍ଟର ଡାଇରେକ୍ସନ କ'ଣ ହେବ ନା ମେନ୍ ଆମର PN junction ଡାୟୋଡର କାମ କ'ଣ? କରେଣ୍ଟକୁ ୟୁନିଡାଇରେକ୍ସନାଲି ଫ୍ଲୋ କରିବ। ତ ଏଇଠୁ ଯଦି ଆମେ ପଜିଟିଭ ସାଇନ୍ ଆଉ ନେଗେଟିଭ ସାଇନ୍ ଦେଇଦେଲେ ବ୍ୟାଟେରୀର, ତ କରେଣ୍ଟ କେମିତି ଫ୍ଲୋ ହେବ? From P to N। ସବୁବେଳେ ଆମର କରେଣ୍ଟ ଫ୍ଲୋର ଡାଇରେକ୍ସନ କେମିତି ହେବ ଡାୟୋଡରେ? P to N। ଏଇଟା ଆମେ ୟୁଜ୍ କରିବା କୋଉଠି ନା ନେକ୍ସଟ ଆମର ସିମ୍ବଲ ଅଫ୍ BJT ନା ଇଏ NPN ଟାଇପ୍ର କି PNP ଟାଇପ୍ର। ଯଦି ଆମକୁ କିଏ ଜଣେ କହିଲା କି PNP ଟାଇପ୍ର ବନେଇବାର ଅଛି, ତ କେମିତି ଆମେ ବନେଇବା? ତ ଫାର୍ଷ୍ଟ ଦେଖ ଏଇଠି ନା ଏଇଠି କ'ଣ ଏରୋର ଡାଇରେକ୍ସନ ଅଛି ନା ଆଉଟୱାର୍ଡ ଅଛି। ଆମେ ଏମିତି ସେଟ୍ କରିବା PNP और NPN ହଉ ଯେ ଡାଇରେକ୍ସନ କ'ଣ ରହିବ? ଫ୍ରମ୍ P to N ସବୁବେଳେ। ଏଇଠି ବି ଦେଖ, P to N direction ଅଛି। ସେମ୍ ସେମିତି ଏଇଠି ବି କ'ଣ ଅଛି ନା P to N ଆମର ଡାଇରେକ୍ସନ ରହୁଛି। ତ ଯଦି ଆମକୁ କୁହାଗଲା ଗୋଟେ NPN transistor, ତ NPN middle ପୋଜିସନରେ କିଏ ରହିଲା? P। ତ ଆମେ P କୁ ଫିକ୍ସ କରିଦେଲେ। ନେକ୍ସଟ ଆମର କ'ଣ ଆସିବ ନା P to N ସବୁବେଳେ ଡାଇରେକ୍ସନଟା ରହିବ। ସେଥିପାଇଁ ଆମେ କ'ଣ ଦେଲେ ନା ଲୋୟର ଡାଇରେକ୍ସନ ଆମେ ଦେଖେଇଲେ P to N। ଯଦି ଆମକୁ କୁହାଯିବ PNP, PNP ମାନେ କ'ଣ ରହିଲା ନା ମିଡିଲ ପୋଜିସନରେ କିଏ ରହିବ? N। ତ ଆମେ ଫାଷ୍ଟ N କୁ ଆମେ ମିଡିଲ ପୋଜିସନରେ ଫିକ୍ସ କରିଦେଲେ। ତ ଏଗେନ୍ ଆମେ କ'ଣ କରିବାର ଅଛି ନା ଲାଷ୍ଟ ଦୁଇଟା ପଏଣ୍ଟକୁ ଆମେ P ନେଇଯିବା, କିନ୍ତୁ ଡାଇରେକ୍ସନ କେମିତି ଦେବା? ସବୁବେଳେ P to N। ତ P to N ଏଇଠି ଡାଇରେକ୍ସନ କେମିତି ହେବ ନା ଇନୱାର୍ଡ। ତ ଏତିକି ଆମେ ଡାଇରେକ୍ସନ ମନେ ରଖିବା କଥା, ସିମ୍ବଲ PNP ହଉ କି NPN transistor ହଉ। ନେକ୍ସଟ ଆମର କାମ ହେଲା ନା ଏତିକି ତ ଥିଲା ଆମର ନର୍ମାଲ BJT କଥା, କିନ୍ତୁ ଆମେ କ'ଣ ପଢୁଛେ ଏବେ? ପାୱାର BJT କୁ ପଳେଇ ଆସିଲେ। ପାୱାର BJT ମାନେ କ'ଣ ନା ଏଇଠି ଇଏ କ'ଣ ହେଉଛି, ହାୟର କରେଣ୍ଟ କ୍ୟାପାସିଟିରେ ଆମେ ୟୁଜ୍ କରିପାରିବା ତାକୁ। ଯେମିତି କରେଣ୍ଟକୁ ଡ୍ରାଇଭ୍ କରିବା ପାଇଁ, ଆମ୍ପ୍ଲିଫାଏ କରିବା ପାଇଁ ଆର କ୍ୟାପାସିଟି ହାୟର ରହିବାର ଅଛି। କାହିଁକି ନା ଆମେ ଏବେ କ'ଣ ପଢୁଛେ? ଟପିକ୍ ହେଲା ଆମର ମେଇନ୍ ଚାପ୍ଟର ହେଲା ପାୱାର ଇଲେକ୍ଟ୍ରୋନିକ୍ସ ଉପରେ, ପାୱାର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ଉପରେ। ତ ଏଇଠି କ'ଣ ଆସିବ? ଯାହା ବି ଆମେ ଡିସ୍କସନ୍ କରୁଛେ ସବୁ ପାୱାର ଇଲେକ୍ଟ୍ରୋନିକ୍ସ ଟପିକ୍ସ ଉପରେ ଆସୁଛି। ତ ନେକ୍ସଟ ଦେଖ, ଆମେ କ'ଣ କଲେ ନା ପାୱାର BJT ଟ୍ରାଞ୍ଜିଷ୍ଟରର ସିମ୍ବଲ କଥା ଦେଖିଲେ। ନେକ୍ସଟ ଆମେ ଦେଖିବା ଆର କନଷ୍ଟ୍ରକ୍ସନ। କନଷ୍ଟ୍ରକ୍ସନ କେମିତି ହେବ ନା କନଷ୍ଟ୍ରକ୍ସନ ଯଦି ଦେଖିବା ତ ତିନିଟା ଆମେ ପଏଣ୍ଟ ବାହାର କରିଦେଲେ କ'ଣ? Base, emitter and collector or gate। Next ସେ ଭିତରେ ଆମେ କ'ଣ କଲେ ନା ଗୋଟେ ନୂଆ ଆମେ ଷ୍ଟ୍ରକ୍ଚର ବନେଇଲେ, ଯେଉଁଟାକି ଇଏ କ'ଣ ହେଲା ନା ଆକୁ ଆମେ କହିବା ଓନ୍ଲି ସିମ୍ବଲ, ଆକୁ ଆମେ କ'ଣ କହିବା? କନଷ୍ଟ୍ରକ୍ସନାଲ ଡାଇଗ୍ରାମ। ତ କନଷ୍ଟ୍ରକ୍ସନାଲ ଡାଇଗ୍ରାମରେ କ'ଣ ଅଛି? N plus ଅଛି, P ଅଛି, N minus ଅଛି, N plus ଅଛି। ଏବେ ଗୋଟେ ଡାଉଟ୍ ଆସିବ କ'ଣ ନା P ମାନେ କ'ଣ, N ମାନେ କ'ଣ, N plus ମାନେ କ'ଣ, N minus ମାନେ କ'ଣ? ପ୍ଲସ୍ ମାଇନସ୍ ବି ରହୁଛି। P N ଆମେ ବୁଝିଲେ ନର୍ମାଲି ଆମେ ଜାଣିପାରିବା ଯେ ଇଏ P terminal ଆଉ N terminal, N type ମେଟେରିଆଲରେ ଇଏ କ'ଣ ହେଉଛି ନା ତିଆରି ହେଇଛି। କିନ୍ତୁ ପଜିଟିଭ କି ନେଗେଟିଭ ସିମ୍ବଲ ଆମେ କାହିଁକି ଦେବା, ତାର କାରଣ କ'ଣ? ତ କନଷ୍ଟ୍ରକ୍ସନରେ ଦେଖ ନା N plus ଅଛି, କାହା ସହିତ ଇଏ କନେକ୍ଟେଡରେ ଅଛି ନା ଇଏ ଗୋଟେ N type terminal, N type ମେଟେରିଆଲରେ ଇଏ ତିଆରି, କିନ୍ତୁ ଆର ଉପରେ ସାଇନ୍ କ'ଣ ଅଛି ନା ଗୋଟେ ପଜିଟିଭ ସାଇନ୍ ଅଛି। ତ ଏ ପଜିଟିଭ ସାଇନ୍କୁ ଆମେ କ'ଣ କହିବା ନା P ଅର୍ N type. ଆମେ କେମିତି ଜାଣୁଛେ ନା ଫାର୍ଷ୍ଟ ଆମର ଆସିଲା ଡୋପିଂ କନସେନ୍ଟ୍ରେସନ୍। ତ ଡୋପିଂ କନସେନ୍ଟ୍ରେସନରେ ଆମେ କ'ଣ ବୁଝିଲେ? ଡୋପିଂ ମାନେ କ'ଣ ନା ଫାର୍ଷ୍ଟ ଇୟର ପାଠ। ଡୋପିଂ ମାନେ କ'ଣ? Adding some impurity to change the property of a material. ତ କିଛି ଗୋଟେ ମେଟେରିଆଲର ପ୍ରପର୍ଟିକୁ ଆମେ ଚେଞ୍ଜ କରିବା। କେଉଁ ପ୍ରକାର ପ୍ରପର୍ଟି ନା ତାର ଇଲେକ୍ଟ୍ରୋନିକ୍ସ ପ୍ରପର୍ଟି ଅର୍ ଇଲେକ୍ଟ୍ରନକୁ ପାସ୍ କରିବାର ପ୍ରପର୍ଟିକୁ ଚେଞ୍ଜ କରିବା ପାଇଁ ଆମେ କ'ଣ କରୁଛେ? କିଛି ଇମ୍ପ୍ୟୁରିଟି ଆମେ ଆଡ଼୍ କରୁଛେ, ଯେଉଁଦ୍ୱାରା କି ତା ବେସ୍ରେ ଆମେ ତାକୁ କ'ଣ କହୁଛେ ନା ଇଏ as a P type or N type material। କିନ୍ତୁ ସେ P type or N type material ଭିତରେ କ'ଣ ଆସୁଛି? ନେକ୍ସଟ ଆମର ପଏଣ୍ଟ ଆସୁଛି ଡୋପିଂ କନସେନ୍ଟ୍ରେସନ୍। ଡୋପିଂ କନସେନ୍ଟ୍ରେସନ୍ ମାନେ କ'ଣ ବୁଝୁଛ ନା ଏଇ ଯେଉଁ ପ୍ଲସ୍ ବାଲା ସାଇନ୍, ପ୍ଲସ୍ ବାଲା ସାଇନ୍ର ଅର୍ଥ କ'ଣ ବୁଝିଲ ନା ପ୍ଲସ୍ ଅଛି, ସପୋଜ ଆମର N plus ଅଛି ମାନେ ଇଏ କ'ଣ ହେଲା ନା ଆର ଡୋପିଂ କନସେନ୍ଟ୍ରେସନ୍ ହାଇ ଅଛି। ଓକେ, ତ ଇଏ କ'ଣ ହାଇଲି N type, ତାକୁ ଆମେ ଶୋ କରାଇବାର ବେଷ୍ଟ ଏକ୍ଜାମ୍ପଲ୍ ହେଲା କ'ଣ ନା N plus କରିବା। ନେକ୍ସଟ ଆମର ଆସିଲା କ'ଣ N minus।
N minus ମାନେ କ'ଣ? N ମାଇନସ୍ର ଅର୍ଥ ହେଲା lower doping concentration, low N type material ଆମେ ଲେଖିପାରିବା। ମାନେ କ'ଣ? ଇଏ lower concentration of N type material ଆ ଦ୍ୱାରା ଅଛି। ନେକ୍ସଟ N ମାନେ କ'ଣ? N ମାନେ ହେଲା ଇଏ କ'ଣ ନା ମୋଡରେଟଲି ଡୋପ୍। N ଯଦି ଆମେ ନର୍ମାଲି ଲେଖୁଛେ और P normally ଲେଖୁଛେ, ତାକୁ ଆମେ କ'ଣ କହିବା? ମୋଡରେଟଲି ଡୋପ୍। ମୋଡରେଟଲି ଡୋପ୍ ମାନେ ନର୍ମାଲ ଆମର P ଆଉ N type material ଯେମିତି ଆମେ କନସେନ୍ଟ୍ରେସନରେ ବନେଇଥାଉଛେ। ତ ଏତିକି ଆମେ ବୁଝିଲେ କ'ଣ ନା N plus ଅର୍ଥ କ'ଣ ନା ଇଏ highly doped N type material। Next ଆସିଲା କ'ଣ? P ମାନେ କ'ଣ? ଆକୁ ଆମେ କ'ଣ କହିପାରିବା? Moderately doped P type material। Next ଆସିଲା କ'ଣ ଆମର layer N minus। N ମାଇନସ୍ର କାମ କ'ଣ ନା ଇଏ ଲୋ ଡୋପ୍ଡ, ଲୋ କନସେନ୍ଟ୍ରେସନ୍ ବାଲା ଡୋପିଂ ବାଲା N type material। और N plus ଅର୍ଥ କ'ଣ ହେଲା ନା ଇଏ କ'ଣ ନା highly doped N type material। Okay, ତ କନେକ୍ସନ୍ ଯାକ ଆମେ କେମିତି ବାହାର କରୁଛେ? ତିନିଟା କନେକ୍ସନ୍ ବାହାର କରୁଛେ ଟୋଟାଲି। କ'ଣ କ'ଣ? Base, emitter and collector। Next ଆକୁ ଆମେ କନେକ୍ସନ୍ କେମିତି କରିବା ନା ଏଇଠି ଗୋଟେ ଏକ୍ସଟ୍ରା ଆମର ରିଜନ୍ ଆସୁଛି, ତାକୁ ଆମେ କ'ଣ କହିଲେ? Collector drift region. Drift ମାନେ କ'ଣ? ଡ୍ରିଫ୍ଟ ମାନେ ପାସ୍ ହେବାଟା। ଇଲେକ୍ଟ୍ରୋନିକ୍ ଗୋଟେ ପଏଣ୍ଟରୁ ଅନ୍ୟ ପଏଣ୍ଟକୁ ପାସ୍ ହେବାଟାକୁ ଆମେ କ'ଣ କହୁଛେ? ଡ୍ରିଫ୍ଟିଂ ଅଫ୍ ଇଲେକ୍ଟ୍ରନ୍। ତ କଲେକ୍ଟର ଡ୍ରିଫ୍ଟ ରିଜନ୍ ମାନେ କ'ଣ ନା ଏଇଠି ସବୁ ଯାକ ଇଲେକ୍ଟ୍ରନ୍ ଆମର ଇଜିଲି ଡ୍ରିଫ୍ଟ ହେଇପାରୁଛି ଅର୍ ପାସ୍ ହେଇପାରୁଛି ଫ୍ରମ୍ କଲେକ୍ଟର ଟୁ ଏମିଟର। ତ ଆକୁ ଆମେ କ'ଣ କହିଲେ ନା କଲେକ୍ଟର ଡ୍ରିଫ୍ଟ ରିଜନ୍। ଓକେ, ତ ନେକ୍ସଟ ଆମର କ'ଣ କନେକ୍ସନ୍ ଅଛି ନା ପୁରା ପ୍ରପର କନେକ୍ସନ୍ ହେଲା ଆମର ଏ ଟାଇପ୍ର ରହିବ। କାହାର ନା ପାୱାର ବିଜେଟି କଥା। ତ ପାୱାର ବିଜେଟିରେ ଆମର କନଷ୍ଟ୍ରକ୍ସନ୍ କଥା ଦେଖିଲେ ଆମର ଏଇ ଟାଇପ୍ର ରହିବ। ନେକ୍ସଟ ଆମେ ଦେଖିବା ଆର ୱାର୍କିଂ ଆଉ ଆପ୍ଲିକେସନ୍ସ और ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍। ଓକେ, ଇଏ କ'ଣ ନା ଟୋଟାଲ ଚାରିଟା ମୋଡ଼ରେ ୱାର୍କ କରେ। ତ ସେ ମୋଡ଼ ଯାକ ଆମେ ଗୋଟେ ପରେ ଗୋଟେ ଚେକ୍ କରିବା, କ'ଣ କ'ଣ ମୋଡ୍ସ ଅଛି ଆଉ ଆର application and advantageous. Okay, next ଆମେ ଦେଖିବା ଅପରେସନ୍ ଅଫ୍ ପାୱାର ବିଜେଟି। ଅପରେସନରେ କ'ଣ କ'ଣ ଆସିବ ନା ଟୋଟାଲ ଚାରିଟା ମୋଡ୍ସ ଆସିବ ବିଜେଟିର। କ'ଣ କ'ଣ ନା ତାକୁ ଦେଖିବା। ଫାର୍ଷ୍ଟ ମୋଡ୍ ଆମର ଆସୁଛି cut off mode। Cut off ମାନେ କ'ଣ? ଯେଉଁଠିକି ବିଜେଟି ଆମର ଅଫ୍ କଣ୍ଡିସନରେ ରହିବ। ଅଫ୍ କଣ୍ଡିସନରେ ରହିବା ପାଇଁ ଆମର କନେକ୍ସନ୍ ଡାଇଗ୍ରାମ କେମିତି କରିବା ନା ବେସ୍ ଆଉ ଏମିଟରକୁ ଆମେ ରିଭର୍ସ ବାଇସ୍ ରଖିବା ଆଉ କଲେକ୍ଟର ବେସ୍କୁ ରିଭର୍ସ ବାଇସ୍ ରଖିବା। ଟୋଟାଲ ଆମେ କ'ଣ ପଢ଼ୁଥିଲେ ନା ତିନିଟା ଆମର ପଏଣ୍ଟ ପଢ଼ୁଥିଲେ, କ'ଣ କ'ଣ ନା ଏମିଟର, କଲେକ୍ଟର ଆଣ୍ଡ ବେସ୍। ତ ବେସ୍ ସହିତ ଏମିଟର, ବେସ୍ ସହିତ କଲେକ୍ଟର, ଏ ଦୁଇଟାର କମ୍ବିନେସନରେ ଆମେ ବନେଇବା କ'ଣ? ଚାରିଟା ଯାକ ମୋଡ୍। କାହାର ମୋଡ୍ ନା ଏଇଦର ସିଏ କଟ୍ ଅଫ୍ ମୋଡ଼ରେ ରହିବ କି ଆକ୍ଟିଭ ମୋଡ଼ରେ ରହିବ କି କ୍ୱାସି ଷ୍ଟାଟିକ୍ ମୋଡ଼ରେ ରହିବ ଅର୍ ପୁରା ହାର୍ଡ ସାଚୁରେସନକୁ କେତେବେଳେ ଯିବ। ତ ତା ପାଇଁ କ'ଣ ଆମେ ଦେଖିଲେ ନା ଫାର୍ଷ୍ଟ ଆମର ରହିବ ବେସ୍ ଏମିଟର ଗୋଟେ କନେକ୍ସନ୍, ଆଉ ଗୋଟେ ରହିବ କ'ଣ କଲେକ୍ଟର ବେସ୍ର ଗୋଟେ କନେକ୍ସନ୍। ବେସ୍ଟା ଆମର କ'ଣ ନା ଗୋଟେ ମିଡିଲ୍ ପୋଜିସନରେ ରହିବ। ତ କଟ୍ ଅଫ୍ ମୋଡ୍ ମାନେ କ'ଣ ବୁଝିଲେ? କଟ୍ ଅଫ୍ ମୋଡ଼ରେ କ'ଣ ହେଇଥିବ? ବେସ୍ ଆଉ ଏମିଟରକୁ ଆମେ ରିଭର୍ସ ବାଇସ୍ ରଖିବା ଆଉ କଲେକ୍ଟର ବେସ୍କୁ ବି ରିଭର୍ସ ବାଇସ୍ ରଖିବା। ତ ଦୁଇଟା ଜାଗା ଯଦି ରିଭର୍ସ ବାଇସ୍ ଅଛି, ରିଭର୍ସ ବାଇସ୍ର ଅର୍ଥ କ'ଣ ନା କୌଣସି ପ୍ରକାର କରେଣ୍ଟ ଫ୍ଲୋ ହେବନି, only some type of leakage current flow ହେବ, ଯେଉଁଟାକି ମିନିମାଲ ଅର୍ ଆମେ ତାକୁ ନେଗ୍ଲିଜିବଲ୍ ହିସାବରେ ନେବା। ତ ନେକ୍ସଟ ଆମେ ଦେଖିବା ନା କଟ୍ ଅଫ୍ ରିଜନ୍ କେଉଁଟା? ଟ୍ରାଞ୍ଜିଷ୍ଟର ଯେଉଁଠିକି ଅଫ୍ କଣ୍ଡିସନରେ ଅଛି। ମେନ୍ ଆମର କନେକ୍ସନ୍ କେମିତି କଲେ? ଆମେ ବେସ୍ ଏମିଟରକୁ ରିଭର୍ସ ବାଇସ୍, କଲେକ୍ଟର ବେସ୍କୁ ରିଭର୍ସ ବାଇସ୍ କଲେ। ତ ଏ କେସ୍ରେ ଆମର କ'ଣ ଆସିବ ନା ଏ ଯେଉଁ ତଳେ ଯେଉଁ ଆମେ ଡାଇଗ୍ରାମ କରୁଛେ ICEO, ତ ଏ କଣ୍ଡିସନରେ କ'ଣ ଅଛି ନା ଏଇଟା ଏତିକି ପର୍ଯ୍ୟନ୍ତ ଏଇଠି କ'ଣ ରହୁଛି ନା ଆମର ଟ୍ରାଞ୍ଜିଷ୍ଟର ଅଫ୍ କଣ୍ଡିସନରେ ରହୁଛି, ମାନେ ଟ୍ରାଞ୍ଜିଷ୍ଟର ଅନ୍କୁ ଯାଇନି ଆଉ। ତ ତା ପାଇଁ ଆମେ କ'ଣ ନେଲେ ନା ଏଗେନ୍ ଆମେ ଏଇଠି ଗୋଟେ ଡ୍ର କରିବା VCE, VCE କୁ ଡ୍ର କରିବା। ନେକ୍ସଟ ଆମର କ'ଣ ରହିବ ଇଏ ନା current IC, IC versus VCE ଗ୍ରାଫକୁ ଆମେ ଡ୍ର କରୁଛେ। VCE ମାନେ କ'ଣ ନା କଲେକ୍ଟର ଟୁ ଏମିଟର ସବୁବେଳେ କରେଣ୍ଟ ଫ୍ଲୋ ହେବା ଷ୍ଟାର୍ଟ କରିବ ଯେତେବେଳେ କି ସେ ସାଚୁରେସନ୍ ମୋଡ଼କୁ ଯିବ। ତ ତା ପୂର୍ବରୁ କ'ଣ ହେବ ନା VCE କ'ଣ ହେଲା ଏଠି ନା ଭୋଲ୍ଟେଜ ଥ୍ରୋ ଆମର କଲେକ୍ଟର ଟୁ ଏମିଟର ଭୋଲ୍ଟେଜ ଆସୁଛି, କିନ୍ତୁ କୌଣସି ପ୍ରକାର କରେଣ୍ଟ ଫ୍ଲୋ ହେଉନି। ଆର ଅର୍ଥ କ'ଣ ନା ଟ୍ରାଞ୍ଜିଷ୍ଟର ଅଫ୍ କଣ୍ଡିସନରେ ଅଛି ଅର୍ ଆମେ କହିପାରିବା ତାକୁ କଟ୍ ଅଫ୍ ମୋଡ଼ରେ ଅଛି। ନେକ୍ସଟ ଆମେ ଦେଖିବା ନା ଆକ୍ଟିଭ ମୋଡ୍। ଆକ୍ଟିଭ ମୋଡ଼ରେ କ'ଣ ଆସିବ? ଆକ୍ଟିଭ ମୋଡ଼ରେ ଆମର ମେନ୍ କାମ ହେଲା ବେସ୍ ଏମିଟର ଫରୱାର୍ଡ଼ ବାଇସ୍ ରହିବ ଆଉ କଲେକ୍ଟର ବେସ୍ Base to emitter current or base to emitter voltage ଯଦି ବଢ଼ାଉଛେ, ତ ତା ଦ୍ୱାରା ଆମକୁ different types of base current ଆମକୁ ମିଳିବ, ଯେଉଁଟାକି different types of base current କ'ଣ ଆସିଲା? IB1, IB2, IB3, IB4। Again ଏ ଯେଉଁ ବେସ୍ କରେଣ୍ଟ ଯେତିକି ଆସିଲା, ତ ଏଇ ରିଜିଅନଟାକୁ ଆମେ କ'ଣ କହିବା? ଆମର ଆକ୍ଟିଭ ରିଜନ୍। ତ ଆକ୍ଟିଭ ରିଜନ୍ ଆମର କେତିକି ହେଲା ନା ଏଇ ଯେଉଁ ମୁଁ ରାଉଣ୍ଡ କଲି, ତ ଏଇ ରାଉଣ୍ଡେଡ୍ ପାର୍ଟଟା କ'ଣ ହେଲା? Active region. Active ରିଜନରେ କ'ଣ କରିବ ନା ସେ ପ୍ରପରଲି ୱାର୍କ କରିପାରିବ। ୱାର୍କ କଲା ପରେ କ'ଣ ହେବ ନା ମୋଷ୍ଟଲି ଆମର ଆକ୍ଟିଭ ରିଜନକୁ ହିଁ ଆମେ ୱାର୍କିଂ କଣ୍ଡିସନରେ ନେଉଛେ। ଯଦି ଆମର ନେକ୍ସଟ କଣ୍ଡିସନକୁ ଯିବା ଆମେ, ନେକ୍ସଟ କଣ୍ଡିସନ ଆସିବ କ'ଣ ନା କ୍ୱାସି ସାଚୁରେସନ୍ ମୋଡ୍। ଏ ମୋଡ୍ କେତେବେଳେ ଆସିବ ନା ଏଇଠି କ'ଣ ହେବାକୁ ପଡ଼ିବ? ବେସ୍ ଏମିଟର ବି ଫରୱାର୍ଡ ହେବାକୁ ପଡ଼ିବ ଆଉ କଲେକ୍ଟର ବେସ୍ ବି ଫରୱାର୍ଡ ବେସ୍ ହେବାକୁ ପଡ଼ିବ। କିନ୍ତୁ ଆକ୍ଟିଭ ରିଜନରେ କ'ଣ ନା ଗୋଟେ ରିଭର୍ସ, ଗୋଟେ ଫରୱାର୍ଡ ରହିବ। କ'ଣ ନା ବେସ୍ ଏମିଟର ରହିଲା ଆମର ଫରୱାର୍ଡ ବାୟସ୍, କଲେକ୍ଟର ବେସ୍ ରହିଲା ଆମର ରିଭର୍ସ ବାୟସ୍। ଯଦି ବୋଥ୍ ଫରୱାର୍ଡ ବାୟସ୍ ହେଲା, ତ ସେ କଣ୍ଡିସନରେ କିଏ ଆସିବ? ଫାର୍ଷ୍ଟ ଆମର କ୍ୱାସି ସାଚୁରେସନ୍ ମୋଡ୍ ଆସିବ। କ୍ୱାସି ସାଚୁରେସନ୍ ମୋଡ୍ର ଅର୍ଥ କ'ଣ ନା ଏ ସାଚୁରେସନ୍ ମୋଡ୍ ପୂର୍ବରୁ ଯେଉଁ ମୋଡ୍ଟା ଆସୁଛି, ଯେତେବେଳେ କି ସୁଇଚ୍ ହେବ, ଆକ୍ଟିଭ ରିଜନକୁ ସାଚୁରେସନ୍ ରିଜନ ଜଲ୍ଦି ସୁଇଚ୍ ହେବାଟାକୁ ଆମେ କ'ଣ କହିବା? Quasi saturation mode. Next ଆମର ସାଚୁରେସନ୍ ମୋଡ୍ ଆସିବ, ଯେଉଁଠିକି ଆମର ସେମ୍ କଣ୍ଡିସନ୍ ରହିବ, base emitter and collector base both are in forward bias ଯଦି ରହିବ। ନେକ୍ସଟ କ'ଣ ଆସିବ? Hard saturation mode. Hard saturation mode ମାନେ କ'ଣ? ଇଏ ପୁରା ଫାଇନାଲ ସାଚୁରେସନକୁ ପଳେଇଛି। ଯେମିତି ଆମେ ଏଠି ଡ୍ର କରିଛେ ଦୁଇଟା ଡାଇଗ୍ରାମରେ। କ୍ୱାସି ସାଚୁରେସନ୍ ମୋଡ୍ ଆମେ କାହାକୁ କହିବା? ଏଇ ଯେଉଁ ଡଟେଡ୍ ଲାଇନରେ ମୁଁ ଦେଖାଉଛି, ଏ ରିଜନଟାକୁ ଆମେ କ'ଣ କହିବା? Quasi saturation region. ତାପରେ ଯେଉଁ ସାଚୁରେସନ୍ ରିଜନ, ଏଇ ଯେଉଁ ଲାଇନ୍ ପରଟା, ଇଏ କ'ଣ ଆସିବ ନା ସାଚୁରେସନ୍, କ୍ୱାସି ସାଚୁରେସନ୍। ନେକ୍ସଟ ଆମର କ'ଣ ଆସିବ? ନେକ୍ସଟ ଗୋଟେ ଆମେ ଲାଇନ୍ କରିଛେ, ତାକୁ ଆମେ କ'ଣ କହିଲେ? ଏଇ ଯେଉଁ ରିଜନଟାକୁ ଆମେ କ'ଣ କହିବା ନା ଏ ରିଜନଟାକୁ ଆମେ ହାର୍ଡ ସାଚୁରେସନ୍ ରିଜନ କହିବା। ମାନେ ଇଏ କ'ଣ? ଇଏ ଲାଷ୍ଟ ଫେଜ୍କୁ ପଳେଇଲା। ମାନେ ଆ ପରେ କ'ଣ ହେବ ନା ସେ ସାଚୁରେସନ୍ ମୋଡକୁ ପଳେଇବ। ମେ ବି ସେ କରେଣ୍ଟ ହାଇଲି ଫ୍ଲୋ ହେଇପାରେ ଅର୍ ସର୍ଟ ହେଇପାରେ। କରେଣ୍ଟ କଲେକ୍ଟର ଟୁ ଏମିଟର ସବୁବେଳେ ଫ୍ଲୋ ହେବ, ହାଇ ଆମାଉଣ୍ଟର ଫ୍ଲୋ ହେଇପାରେ, ଅଦରୱାଇଜ ପୁରା ସର୍ଟ ହେଇକି ପୁରା ସର୍ଟ ସାର୍କିଟ୍ ହେଇପାରେ। ତ ସେଇଟା ଆମର ୟୁଜେବଲ୍ ପର୍ପଜ୍ ନାହିଁ। ମେଇନ୍ ମୋଡ୍ ଆମେ କେଉଁଟା ୟୁଜ୍ କରୁଛେ ନା ଆକ୍ଟିଭ ମୋଡ୍କୁ ହିଁ ଆମେ ୟୁଜ୍ କରିବା ଆମ ସାର୍କିଟ୍ରେ। ତ ନେକ୍ସଟ ଆମେ କ'ଣ ଦେଖିଲେ ନା VCE increases with ICE। VCE ମାନେ କ'ଣ ନା ଆମ ଏକ୍ସ ଆକ୍ସିସ୍ରେ ଆମେ ଯେଉଁ ନେଇଛେ କଲେକ୍ଟର ଟୁ ଏମିଟର ଭୋଲ୍ଟେଜ୍, ଯଦି VCE ଆମର ଇନକ୍ରିଜ୍ ହେଇଗଲା, ତ ଏଇଠି ଇନକ୍ରିଜେସ୍ କ'ଣ ନା ଏଇଠି increases collector current, collector to emitter current, where IC equal to beta IB। ଏଇଟା କାହାର ଫର୍ମୁଲା ନା IC equal to beta IB ଯେତେ ପର୍ଯ୍ୟନ୍ତ ଭ୍ୟାଲିଡ୍ ହେଉଛି, ସେତେ ପର୍ଯ୍ୟନ୍ତ କ'ଣ ହେବ ନା ଆମର ଟ୍ରାଞ୍ଜିଷ୍ଟର ଆକ୍ଟିଭ ରିଜନରେ ରହିବ ଆଉ ପ୍ରପରଲି ୱାର୍କ ହେଉଛି ବୋଲି ଆମେ ଜାଣିପାରିବା। ଯେତେବେଳେ ଇଏ ଆକୁ ସାଟିସ୍ଫାଇ କରିବନି, ତ ସେଇ ଟାଇମ୍ରେ ଆମେ କ'ଣ ବୁଝିଗଲେ ନା ଏଇଦର ଇଏ ସାଚୁରେସନ୍ ମୋଡ଼କୁ ପଳେଇଛି, ଅଦରୱାଇଜ୍ ଯଦି IC ଆମର current collector to emitter zero ହେଇଯାଇଛି, ତ ସେଇ ଟାଇମ୍ରେ ଆମେ କ'ଣ ବୁଝିବା ନା ଟ୍ରାଞ୍ଜିଷ୍ଟର ଆମର ଅଫ୍ କଣ୍ଡିସନରେ ଅଛି ଅର୍ କଟ୍ ଅଫ୍ ମୋଡ଼ରେ ଅଛି। Next, IC reaches to maximum, then transistor switches to saturation region. ଯେତେବେଳେ ଆମର ICଟା ICE highly flow ହେବ, ତ ତା ଅର୍ଥ କ'ଣ ନା କରେଣ୍ଟ ଆମର ହାଇଲି ଫ୍ଲୋ ହେଉଛି, ଦେନ୍ ଇଏ କାହାକୁ କୋଉ ମୋଡ଼କୁ ଇଏ ଯିବ ନା either quasi saturation or at last କ'ଣ ଇଏ ଯିବ? ହାର୍ଡ ସାଚୁରେସନକୁ ପଳେଇବ, ହାର୍ଡ ସାଚୁରେସନ ମୋଡ଼କୁ ପଳେଇବ। କିନ୍ତୁ ଆମର ରିକ୍ୱାରମେଣ୍ଟ କ'ଣ? ସାର୍କିଟର ରିକ୍ୱାରମେଣ୍ଟ ହେଲା ସବୁବେଳେ ଆକ୍ଟିଭ ମୋଡ଼। ଯଦି ଆମର ମୋଡ଼ କଥା ଦେଖୁଛେ, ଏଠି କ'ଣ ହେବ? ବେସ୍ ଏମିଟରକୁ ଗୋଟାକୁ ଫରୱାର୍ଡ ରଖିବା ଆଉ କଲେକ୍ଟର ବେସ୍ ଗୋଟେ ରିଭର୍ସ ରହିବ। ସେ ଟାଇପ୍ ଅଫ୍ କନେକ୍ସନକୁ ଆମେ କ'ଣ ନେଉଛେ? ଆମର ୱାର୍କିଂ କଣ୍ଡିସନରେ ନେଉଛେ। ନେକ୍ସଟ ଆମେ ଡିସ୍କସନ୍ କରିବା ନା ଆଡଭାଣ୍ଟେଜେସ୍ ଅଫ୍ ପାୱାର ବିଜେଟି। ଏଇଟା କ'ଣ ଆମେ ବୁଝିଲେ ନା ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ ବୁଝିଲେ। ଏବେ ଯାହା ବି ଆମେ ଡ୍ର କଲେ, ଏଇ କାହା କାହା ଭିତରେ ଆମେ ଡ୍ର କଲେ ନା ଏକ୍ସ ଆକ୍ସିସ୍ ଆମେ ନେଲେ, ଏକ୍ସ ଆକ୍ସିସ୍ ନେଲେ କାହାକୁ ନା VCE, and Y ଆକ୍ସିସ୍ରେ ଆମେ କ'ଣ ରଖିଲେ? ICE or collector to emitter current। ଦୁଇଟା ଯାକର ଡାଇଗ୍ରାମ ଆମେ ଡ୍ର କଲେ, ଯାହାକୁ କି ଆମେ କ'ଣ କହିବା? VI characteristics of power BJT। Next ଆମର ଆସିବ point advantages and disadvantages। Power ବିଜେଟିରେ କ'ଣ କ'ଣ ଆଡଭାଣ୍ଟେଜେସ୍ ଅଛି ଆଉ କ'ଣ କ'ଣ ଡିସଆଡଭାଣ୍ଟେଜେସ୍ ଅଛି। ତ ଆଡଭାଣ୍ଟେଜେସ୍ କଥା ଯଦି ଦେଖିବା, ତ ନେକ୍ସଟ ଆମର ଆଡଭାଣ୍ଟେଜେସ୍ କ'ଣ ଆସୁଛି ନା voltage gain is high। Voltage gain is high ମାନେ କ'ଣ ନା ଇଏ ବହୁତ ଗୋଟେ ଭୋଲ୍ଟେଜ୍ ଗେନ୍କୁ ବିୟର କରିପାରିବ। ନେକ୍ସଟ କ'ଣ ନା forward voltage is low।
ଫରୱାର୍ଡ ଭୋଲ୍ଟେଜ is ଲୋର ଅର୍ଥ କ'ଣ ବୁଝିଲେ ଆମେ ନା, ଫରୱାର୍ଡ ଭୋଲ୍ଟେଜ ଯେତେବେଳେ କି ଷ୍ଟାର୍ଟିଂ ହେଉଛି ଆମର ଟ୍ରାଞ୍ଜିଷ୍ଟର, ତ ସେ କେସ୍ରେ ଯାହା ବି ଭୋଲ୍ଟେଜ ପାସ୍ ହେବା କଥା, ତ ଇଏ କ'ଣ ହେବ ନା ଯେତେବେଳେ କି ଆମର ଅନ୍ କଣ୍ଡିସନରେ ଆକ୍ଟିଭ ରିଜନରେ ଅଛି ଟ୍ରାଞ୍ଜିଷ୍ଟର, ତ ସେ କେସ୍ରେ ଭୋଲ୍ଟେଜ ଡ୍ରପ୍ ଆମର ମିନିମମ୍ ରହିବ, ଯଦ୍ୱାରା କି ଆମର ସାର୍କିଟ୍ ଏଫିସିଏଣ୍ଟଲି ୱାର୍କ କରିପାରିବ। ଓକେ, ତ ଏଇଟା ହେଲା କ'ଣ ନା ଆଡ଼ଭାଣ୍ଟେଜେସ୍ ଅଫ୍ ବିଜେଟି। ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ଡିସଆଡ଼ଭାଣ୍ଟେଜେସ୍ କ'ଣ କ'ଣ ନା thermal stability is low. Thermal stability in the sense, thermal stability ମାନେ ଆମେ କ'ଣ ବୁଝିବା? ଯଦି ଆମର ଟେମ୍ପରେଚର ହାଇ ହେଇଗଲା, ତ ମେ ବି ବିଜେଟି ସର୍ଟ ହେଇପାରେ ଅର୍ ବିଜେଟି ଟୋଟାଲି ୱେଷ୍ଟେଜକୁ ପଳେଇପାରେ। ଯେମିତି ଆମର ବିଜେଟି ବେଳେବେଳେ ଜଳି ଯାଉଛି, ତ ଏଇଟା କ'ଣ ନା ଥର୍ମାଲ ଷ୍ଟାବିଲିଟି ଯୋଗୁଁ। ଥର୍ମାଲ ଷ୍ଟାବିଲିଟି ମାନେ କ'ଣ? ଯଦି ଆମର ବିଜେଟିର ଟେମ୍ପରେଚର ଇନକ୍ରିଜ୍ ହେଇ ହେଇ ଗୋଟେ ସର୍ଟନ୍ ଭ୍ୟାଲ୍ୟୁଠୁ ହାଇ ହେଇଗଲା, ତ ସେ ଟାଇମ୍ରେ କ'ଣ ହେବ ନା ବିଜେଟି ବ୍ଲାଷ୍ଟ ହେଇଯିବ। ତ ତାକୁ ଆମେ କ'ଣ କହିଲେ? ଥର୍ମାଲ ଷ୍ଟାବିଲିଟି is ଲୋ। ମାନେ କ'ଣ? ଯଦି ଆମେ ହାଇ ଟେମ୍ପରେଚରରେ ଆକୁ ୟୁଜ୍ କରୁଛେ ଅର୍ କରେଣ୍ଟ ଯଦି ହାଇ ଆମାଉଣ୍ଟର ଫ୍ଲୋ ହେଉଛି, ହିଟ୍ ଜେନେରେଟ୍ ହେବ, ଏଇଦର ଇଏ ତାକୁ ଡେଷ୍ଟ୍ରୟ ବି କରିପାରିବ। ନେକ୍ସଟ କ'ଣ ଆସିଲା? It is noisier. ଯଦି ବି ଆମେ ବିଜେଟିକୁ ୟୁଜ୍ କରୁଛେ, BJT as a current control device, କିନ୍ତୁ ଇଏ କ'ଣ କରୁଛି ନା କିଛି ନଏଜ୍ ଆମର ଇଏ ତିଆରି କରୁଛି ଇନ୍ the circuit. ତ ସାର୍କିଟ୍ରେ ଯଦି ଆମର ନଏଜ୍ ଆସିଲା, ସେଇଟା କ'ଣ ନା ଅନୱାଣ୍ଟେଡ୍। ଯଦି ହମିଂ ସାଉଣ୍ଡ ଆସିଲା କି କିଛି ଗୋଟେ ନଏଜ୍ ସାଉଣ୍ଡ ଆସିଲା ଇନ୍ ସାର୍କିଟ୍, ତ ସେଇଟା କ'ଣ ଆମର ରିକ୍ୱାରମେଣ୍ଟ ନାହିଁ or some type of wastage of energy ଆମେ କହିପାରିବା। ତ ଏଇଟା ହେଲା କ'ଣ ନା ତାର ଗୋଟେ ଡିସଆଡ଼ଭାଣ୍ଟେଜେସ୍। ନେକ୍ସଟ ଡିସଆଡ଼ଭାଣ୍ଟେଜେସ୍ କ'ଣ ଆସୁଛି ନା controlling is bit a complex. କାହିଁକି କମ୍ପ୍ଲେକ୍ସ କହିଲେ ନା ଟୋଟାଲି ଆମେ କାହା କାହା ମୋଡ୍ ଉପରେ ଆମେ ଡିପେଣ୍ଡ କରୁଛେ? କଟ୍ ଅଫ୍, ଆକ୍ଟିଭ, କ୍ୱାସି ଆଉ ହାର୍ଡ ସାଚୁରେସନ୍। ମେନଲି ଆମର କେତେଟା ମୋଡ୍ ଆସୁଛି ନା cut off mode and quasi saturation mode ଭିତରେ ମେନ୍ ଆମର ମୋଡ୍ ରହିଲା ଆକ୍ଟିଭ ମୋଡ୍, ଯେଉଁଥିରେ କି ଆମେ ୱାର୍କିଂଟା ଠିକ୍ସେ କରେଇ ପାରିବା ପାୱାର ବିଜେଟିକୁ। କିନ୍ତୁ ଯଦି ଆମର ମୋଡ୍, ଯଦି କୌଣସି ବି କରେଣ୍ଟ ଇନକ୍ରିଜ୍ ହେଉଛି କି ଡିକ୍ରିଜ୍ ହେଉଛି, ତ ସେ କେସ୍ରେ ଆମର କ'ଣ ଆସୁଛି? କମ୍ପ୍ଲିକେସନ୍ସ ଆସୁଛି ଇନ୍ the circuit. ତ କେମିତି ଆମେ ତାକୁ ଆକ୍ଟିଭ ରିଜନରେ ରଖିବା ଅର୍ ଭୋଲ୍ଟେଜ କରେଣ୍ଟକୁ ଗୋଟେ ସର୍ଟନ୍ ଭ୍ୟାଲ୍ୟୁ ଭିତରେ ଲିମିଟ୍ କରିକି ରଖିପାରିବା, ସେଇଟା ହେଲା କ'ଣ ଆମର ନେକ୍ସଟ ଡିସଆଡ଼ଭାଣ୍ଟେଜେସ୍, ଯେଉଁଟାକି ଆମର କଣ୍ଟ୍ରୋଲ ବାହାରେ ରହୁଛି। କଣ୍ଟ୍ରୋଲ କରିବାଟା ଆମକୁ ବିଟ୍ କମ୍ପ୍ଲେକ୍ସ ହେଉଛି। ନେକ୍ସଟ କ'ଣ ଆସିଲା ନା application of power BJT. Application of power BJT ମାନେ କ'ଣ ନା ଆକୁ ଆମେ କେଉଁଠି କେଉଁଠି ୟୁଜ୍ କରୁଛେ, କେଉଁ ପ୍ରକାର ସାର୍କିଟ୍ରେ ଆମେ ପାୱାର ବିଜେଟିକୁ ୟୁଜ୍ କରୁଛେ? ଫାର୍ଷ୍ଟ କ'ଣ ଆସିଲା ନା SMPS। SMPS ର ଫୁଲ୍ ଫର୍ମ ଲେଖିବା। SMPS ର ଫୁଲ୍ ଫର୍ମ ପୂର୍ବରୁ ବି ମୁଁ କହିଛି, କ'ଣ କ'ଣ ନା switch mode power supply. SMPS ର ଅର୍ଥ ଆମେ କ'ଣ ବୁଝିଲେ ନା switch mode power supply. Like ଆମର ଯେମିତି କମ୍ପ୍ୟୁଟରରେ ହେଲା, କମ୍ପ୍ୟୁଟର କ'ଣ ନା ଇଏ ଟୋଟାଲି DC ଭୋଲ୍ଟେଜରେ ସାର୍କିଟ୍କୁ ୱାର୍କ କରୁଛି, କିନ୍ତୁ ଏଜ୍ ଏ ଇନପୁଟ୍ ଆମେ ତାକୁ କ'ଣ ଦେଉଛେ? 220 ଭୋଲ୍ଟ ସକେଟରୁ ଆମେ ଦେଉଛେ, ଯଦି ଆମେ ନର୍ମାଲ PC କଥା ଦେଖିବା, ବକ୍ସ ବାଲା କମ୍ପ୍ୟୁଟର। ତ ନେକ୍ସଟ ଆସିଲା କ'ଣ ନା ଏ ଯେଉଁ SMPS କୁ ଆମେ କେଉଁଥିରେ ୟୁଜ୍ କରୁଛେ ନା ପିସିର ଡିଫରେଣ୍ଟ ଟାଇପ୍ସ ଅଫ୍ ପୋର୍ଟ ଅଛି ଆଉ ପୋର୍ଟର different types of voltage level ଅଛି। ଯେମିତି ହେଲା ଗୋଟେ USB port, ତାର ଭୋଲ୍ଟେଜ୍ ଲେଭେଲ୍ 5 ଭୋଲ୍ଟ। ଫ୍ୟାନ୍ ପାଇଁ ଦରକାର ପଡ଼ୁଛି ସପୋଜ୍ 12 ଭୋଲ୍ଟ, ତ 12 ଭୋଲ୍ଟ DC ତାକୁ ଦରକାର। ତ ଏ ସବୁ ଯାକ voltage, different types of or different levels of voltage କିଏ ପ୍ରୋଭାଇଡ଼ କରିବ ନା SMPS। ସେ ସାର୍କିଟ୍ରେ ଆମେ କାହାକୁ ୟୁଜ୍ କରୁଛେ? ପାୱାର ବିଜେଟି, ଯିଏକି ଏଜ୍ ଏ ଆମ୍ପ୍ଲିଫାୟର ୟୁଜ୍ ହେଉଛି। ନେକ୍ସଟ କ'ଣ ହେଉଛି ନା relay. Relay, different types of electrical ରିଲେରେ ବି ଆମେ କ'ଣ କରୁଛେ? ବିଜେଟିକୁ ୟୁଜ୍ କରୁଛେ। ନେକ୍ସଟ ଆସିଲା କ'ଣ ନା ପାୱାର ଆମ୍ପ୍ଲିଫାୟର, ଯେଉଁଠିକି ଆମର ପାୱାରକୁ ଆମ୍ପ୍ଲିଫାଇ କରିବାର ଅଛି, ବଢ଼େଇବାର ଅଛି, ତ ସେ କେସ୍ରେ ବି ଆମେ ପାୱାର ବିଜେଟିକୁ ୟୁଜ୍ କରିବା। ନେକ୍ସଟ କ'ଣ ଆସିଲା ନା DC to AC converter, ଯେଉଁଠିକି ଆମେ DC to AC convert କରୁଛେ। ଲାଇକ୍ ଆମର ଇନଭର୍ଟର ମେସିନ୍ ରହିଲା, ଇନଭର୍ଟର ମେସିନ୍ ଆଉ UPS machine ଯଦି ଆମେ କହିବା ଘରେ ଯେଉଁ ଥାଉଛି, ତ ତାର କାମ କ'ଣ ନା ଇଏ DC voltage ବ୍ୟାଟେରୀରୁ ନେଲା, ଆଗେନ୍ ତାକୁ କନଭର୍ଟ କରିକି ଏସିରେ କନଭର୍ଟ କଲା ଆଉ ଟୋଟାଲି ଘରଟା ଯାକ ସେ ପାୱାର ସପ୍ଲାଇ ଦେଲା। ତ DC to AC କନଭର୍ଟରରେ ବି ଆମେ କାହାକୁ ୟୁଜ୍ କରିବା? ସେ ପ୍ରକାର ସାର୍କିଟ୍ରେ ବି ଆମେ ୟୁଜ୍ କରିବା ପାୱାର ବିଜେଟି। ନେକ୍ସଟ ଆସିଲା କ'ଣ ନା ପାୱାର କଣ୍ଟ୍ରୋଲ ସାର୍କିଟ୍, ଯେଉଁଠିକି ଆମେ ଡିଫରେଣ୍ଟ ଲେଭେଲ୍ସ ଅଫ୍ ପାୱାରକୁ ଆମେ କଣ୍ଟ୍ରୋଲ କରିବା, ସେଇ ପ୍ରକାର ସାର୍କିଟ୍ରେ ବି ଆମେ କାହାକୁ ୟୁଜ୍ କରିବା ନା ପାୱାର ବିଜେଟି। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କଲେ ନା ପାୱାର ବିଜେଟିର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଆମେ ଯେକୌଣସି ତାର ସବୁ ପ୍ରପର୍ଟିଜ୍ ରହିଲା, ଯେମିତି ହେଲା କ'ଣ, what is power BJT, କିଏ କିଏ ପାୱାର ବିଜେଟି ଅଣ୍ଡରରେ ଆସୁଛନ୍ତି, ତାର types, symbols, construction, VI characteristics, application, advantages and disadvantages, total ଉପରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଆମେ।
ଡିସ୍କସନ୍ କଲି। ଓକେ, ତ thank you for this video.